କବିସୂର୍ଯ୍ୟନଗର ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଜୋରଡ଼ ପଞ୍ଚାୟତରୁ ଆରମ୍ଭ ହୋଇଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତରେ ଆଜି ଅନୁଷ୍ଠିତ ପଦଯାତ୍ରା ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଜୋରଡ଼ ରଘୁନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେଠାରୁ ଗାଁରେ କର୍ମୀମାନଙ୍କ ସହ ପଦଯାତ୍ରା ସାରି ଗୁଡ଼ିଆଳି ପଞ୍ଚାୟତ, ତାପରେ ଗାଙ୍ଗପୁର, ଆଠଗଡ଼ପାଟଣା, ବାଉଁଶିଆ, ବୁଢ଼ାଆମ୍ବ, ବଡ଼ମହୁରୀ, ରିଷିପୁର ଓ ଖଜାପଲ୍ଲୀରେ ପଦଯାତ୍ରା ସହ ସଭା କରି ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଲୋକଙ୍କୁ ସଚେତନତା କରାଇଥିଲେ। ଆଜିର ପଦଯାତ୍ରାରେ 9ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, କର୍ମୀ ଓ ଛାତ୍ର, ଯୁବ ବିଜେଡି କର୍ମକର୍ତ୍ତା, କବିସୂର୍ଯ୍ୟନଗର ସଭାପତି ଭଗବାନ ସ୍ୱାଇଁ, ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସଙ୍କ ସମେତ ବିଜୁ ପ୍ରେମୀମାନେ ଯୋଗ ଦେଇଥିଲେ। Bureau report, viral news.
ଆଜି ଆମର ଜନସମ୍ପର୍କ ଯାତ୍ରା ବିଜୁ ଜନତା ଦଳର, ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2 ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀରୁ ଆରମ୍ଭ ହୁଏ ଏବଂ ନଭେମ୍ବର 2ରେ ତାର ସମାପ୍ତି ରହିଛି। କିନ୍ତୁ ଏ ଜନସମ୍ପର୍କ ଯାତ୍ରା ଆମର ସବୁବେଳେ ଚାଲିଛି। ବିଶେଷ କରି ଆଜି ଆମେ ଗାଁକୁ ଗାଁ ଯାଉଛୁ, ଲୋକଙ୍କ ସହିତ ବାର୍ତ୍ତାଳାପ କରୁଛୁ। ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, ସେଇ କଥା ଲୋକଙ୍କୁ ଜଣାଉଛୁ ଏବଂ ଲୋକଙ୍କ ଠାରୁ ମଧ୍ୟ ଶୁଣୁଛୁ ତାଙ୍କର ଆବଶ୍ୟକତା ବିଷୟରେ। ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ଆଜି ସମଗ୍ର 9ଟି ପଞ୍ଚାୟତର ହେଡ଼କ୍ୱାର୍ଟରକୁ ଆମର ଟାର୍ଗେଟ୍ ରହିଛି। ତେଣୁ ଆମେ ଆଜି 9ଟି ଯାକ ପଞ୍ଚାୟତର ହେଡ଼କ୍ୱାର୍ଟରରେ।